ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ଟସ୍ ଜିତି ୱେଷ୍ଟଇଣ୍ଡିଜ୍ର ବୋଲିଂ ନିଷ୍ପତ୍ତି। ସନ୍ଧ୍ୟା 7ଟାରେ ବ୍ରିଜଟାଉନରେ ମୁହାଁମୁହିଁ ହେବେ ଦୁଇ ଦଳ। ଆଜିର ମ୍ୟାଚ୍ ଜିତିଲେ ଭାରତ ଆଗୁଆ ଶୃଙ୍ଖଳା କବ୍ଜା କରିବ। ବିଶ୍ୱକପ୍ ପୂର୍ବରୁ ପ୍ରତ୍ୟେକ ମ୍ୟାଚ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ପ୍ଲେଇଂ 11ରେ ସ୍ଥାନ ପାଇଥିବା ଖେଳାଳିଙ୍କୁ ଭଲ ପ୍ରଦର୍ଶନ କରିବାକୁ ହେବ। ପ୍ରଥମ ମ୍ୟାଚ୍ରେ ମାତ୍ର 115 ରନ୍ ପିଛା କରିଥିବା ଭାରତୀୟ ଖେଳାଳିଙ୍କ ମଧ୍ୟରୁ କେବଳ ଇଶାନ କିଷାନଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଅଧିକ ସମୟ ପିଚ୍ରେ ରହିପାରିନଥିଲେ। ଆଜି ଭାରତ ପଛରେ ତ ଭାରତ ଆଜି ପ୍ରଥମେ ବ୍ୟାଟିଂ କରିବାକୁ ଯାଉଛି, ଅର୍ଥାତ୍ ଫିଲ୍ଡିଂ ନିଷ୍ପତ୍ତି ନେଇଛି ୱେଷ୍ଟଇଣ୍ଡିଜ୍। ଦେଖିବାର କଥା କିଭଳି ଭାବେ ଆଜି ଭାରତ ଗୋଟେ ବଡ଼ ସ୍କୋର ଠିଆ କରୁଛି ଏବଂ ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ସେ ମିଶ୍ର, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି, ଭାରତ ପାଇଁ ଇଏ ଗୋଟେ ସୁଯୋଗ ବର୍ତ୍ତମାନ ତିଆରି ହେଲା କି ଗୋଟେ ବଡ଼ ସ୍କୋର ଠିଆ କରିବା ପାଇଁ?
ଦେଖନ୍ତୁ ସାର୍, ପ୍ରଥମ ଦିନିକିଆରେ ଏକ ଛୋଟ ଟାର୍ଗେଟକୁ ପିଛା କରି ମାନେ ଅତି ସହଜରେ 5 ୱିକେଟରେ ଜିତିବା ଫଳରେ ସିରିଜ ବିଜୟ ଲକ୍ଷ୍ୟରେ ରହିବ ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆ। ଅନ୍ୟପକ୍ଷରେ କାରିବିଆନ ଟିମ୍ ଆଜି ସିରିଜରେ ରହିବାକୁ ହେଲେ ଭଲ କ୍ରିକେଟ ଖେଳିବାକୁ ପଡିବ। ଆପଣ ଦେଖନ୍ତୁ, ବାର୍ବାଡୋସରେ ଏକ ମାନେ ଟର୍ଣ୍ଣିଂ ଟ୍ରାକ୍ ଦେଖିବାକୁ ମିଳିଥିଲା, ଯାହାକୁ ଆମେ କହିବା ମାନେ Malcolm Marshall, Joel Garner, Jason Holder ଏଭଳି ପେସ୍ ବୋଲରଙ୍କର ମାନେ ଯୋଉ ଜନ୍ମସ୍ଥାନ, ସେଠି ଆମେ ଟର୍ଣ୍ଣିଂ ୱିକେଟ ପାଇଥିଲୁ ଏବଂ ଦୁଇ ଷ୍ଟାର ସ୍ପିନର ଆମର ରବୀନ୍ଦ୍ର ଜାଡେଜା ଏବଂ ବୋଲର କୁଲଦୀପ ଯାଦବ ଚମତ୍କାର ବୋଲିଂ କରି ମାତ୍ର 26 ରନରେ ଶେଷ 7ଟି ୱିକେଟ ନେଇଯାଇଥିଲେ, ଯାହାଫଳରେ କି ଏକ ସହଜ ସାଧ୍ୟ ବିଜୟ ହାସଲ କରିଥିଲା। ଆଜି କିନ୍ତୁ ଅନ୍ୟ ଇଏ ଭାବେ ଦେଖିବାକୁ ମିଳୁଛି। ଟସ୍ ଜିତିଛି ୱେଷ୍ଟଇଣ୍ଡିଜ ଏବଂ ଭାରତକୁ ପ୍ରଥମେ ବ୍ୟାଟିଂ କରିବାକୁ ପଡିବ। ପ୍ରଥମ ମ୍ୟାଚରେ ବ୍ୟାଟିଂ ଅର୍ଡର ପରୀକ୍ଷା କରିଥିଲା ଇଣ୍ଡିଆ ଏବଂ ଏକମାତ୍ର ଇଶାନ କିଶାନ ସଫଳ ହେଇଥିଲେ ଏବଂ ଶୁଭମନ ଗିଲ୍ ମାନେ ଫ୍ଲପ୍ ହେଇଥିଲେ ମଧ୍ୟ କହିବାକୁ ଗଲେ ଲୟରେ ନାହାନ୍ତି। ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ମାନେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଭଲ ଆରମ୍ଭ କରିଥିଲେ ମଧ୍ୟ ସେ ସେମିତି ଭଲ କରିପାରିନଥିଲେ। ଆଜି ତାଙ୍କୁ ଭଲ ବ୍ୟାଟିଂ କରିବାକୁ ପଡିବ। ଆଉ ମାନେ ୱେଷ୍ଟଇଣ୍ଡିଜ ପ୍ଲେୟାର ମାନେ ଭଲ ଟିମ୍ ରହିଛି, କିଛି ଖରାପ ଟିମ୍ ନାହିଁ। ଆପଣ ଦେଖନ୍ତୁ, ସେମାନେ କିନ୍ତୁ ଭାବରେ ମାନେ ଏକଦିବସୀୟ ମ୍ୟାଚକୁ ଟି-20 ଫର୍ମାଟରେ ଖେଳିଲେ।
ଭାରତ ବିପକ୍ଷରେ ୱେଷ୍ଟଇଣ୍ଡିଜ ଦୁର୍ବଳ ଦଳ, ତା ସତ୍ତ୍ୱେ କୋଉଠି ନା କୋଉଠି ଇଶାନ କିଶନକୁ ଛାଡ଼ିଦେଲେ ପ୍ରଥମ ମ୍ୟାଚ୍ରେ ଆମେ ଦେଖିଲେ କେହି ଅଧିକ ସମୟ କ୍ରିଜ୍ରେ ରହିପାରିନଥିଲେ। କୋଉଠି ନା କୋଉଠି ଏବେଠୁ ଆମକୁ ଟିକେ ପ୍ରସ୍ତୁତ କରିବାକୁ ପଡ଼ିବ। ଆଗକୁ ବିଶ୍ୱକପ୍ ରହିଛି, ବିଶ୍ୱକପ୍ ପୂର୍ବରୁ ହାତ ଗଣତି ଅଳ୍ପ କେତୋଟି ମ୍ୟାଚ୍ ହୁଏତ ଦିନିକିଆ ମ୍ୟାଚ୍ ଖେଳିବାର ସୁଯୋଗ ମିଳିପାରେ ଭାରତକୁ। କୋଉଠି ନା କୋଉଠି ଇଏ ଗୋଟେ ସୁଯୋଗ ଭାରତ ପାଇଁ ଯେ କିଭଳି ଭାବେ ନିଜକୁ ପରଖିବା ପାଇଁ।
ଭଲ କଥା କହିଲେ। ଆଗାମୀ ବିଶ୍ୱକପ୍ ପୂର୍ବରୁ ମାନେ ଭାରତକୁ ମାତ୍ର 11ଟି ମ୍ୟାଚ୍ ଖେଳିବାର ଅଛି। ଅଷ୍ଟ୍ରେଲିଆ ବିପକ୍ଷରେ 3ଟି ମ୍ୟାଚ୍ ଖେଳିବାର ଅଛି, ଏସିଆ କପରେ 6ଟି ମ୍ୟାଚ୍ ଖେଳିବାର ଅଛି ଏବଂ ୱେଷ୍ଟଇଣ୍ଡିଜ ସହିତ 2ଟି ମ୍ୟାଚ୍ ଆଜି ମ୍ୟାଚକୁ ମିଶାଇ। ତେଣୁକରି ଗୋଟେ ଭଲ ଟିମ୍ ଫର୍ମେସନ କରିବା ପାଇଁ ମାନେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଚେଷ୍ଟା କରୁଛି ଏବଂ ଯାହା ଫଳରେ କି ବ୍ୟାଟିଂ କ୍ରମରେ କିଛି ପରିବର୍ତ୍ତନ କରୁଛି। ଆପଣ ଦେଖିଲେ ମୁକେଶ କୁମାର ଚମତ୍କାର ବୋଲିଂ କରିଥିଲେ, ସେ ମଧ୍ୟ ଓଡିଆଇ କ୍ୟାପ୍ ପାଇଥିଲେ। ଆଉ ରବୀନ୍ଦ୍ର ଜାଡେଜା ବି ଚମତ୍କାର ବୋଲିଂ କରୁଛନ୍ତି, ଗୋଟେ ଗ୍ରେଟ୍ ଅଲରାଉଣ୍ଡର କହିବାକୁ ଗଲେ ବିଶ୍ୱ କ୍ରିକେଟର, ଯିଏକି ମଧ୍ୟ କପିଲ ଦେବଙ୍କ ରେକର୍ଡ ଭାଙ୍ଗିଲେ ଓଡିଆଇ ମ୍ୟାଚରେ 44ଟି ୱିକେଟ ନେଇ ୱେଷ୍ଟଇଣ୍ଡିଜ ବିପକ୍ଷରେ ପୂର୍ବ ମ୍ୟାଚରେ। ଆଜି ମଧ୍ୟ ଏକ ମାନେ ବ୍ୟାଟିଂ ଆବଶ୍ୟକତା ରହିଛି ଶୁଭମନ ଗିଲଙ୍କ ଠାରୁ। ବିରାଟ କୋହଲି ତ ମାନେ ସେ ଚମତ୍କାର ମାନେ ବ୍ୟାଟର ଏବଂ ମାନେ ଦ୍ରୁତତମ 13,000 ରନ୍ ସଂଗ୍ରହ କରିବା ପାଇଁ ତାଙ୍କୁ 102 ରନ୍ ଆବଶ୍ୟକ ହେଉଛି, ଯାହା ଫଳରେ କି ସେ ଏକ ମାନେ ଅନ୍ୟ ଏକ ବିଶ୍ୱ ରେକର୍ଡ କରିବେ। ଅନ୍ୟ ପକ୍ଷରେ ମଧ୍ୟ
ତ ପ୍ରଥମ ମ୍ୟାଚରେ ଆମେ ଦେଖିଲେ ବ୍ୟାଟିଂ କ୍ରମରେ କେମିତି ପରିବର୍ତ୍ତନ କରାଗଲା, ଆଜିର ମ୍ୟାଚରେ ସେମିତି ଆଶା କରାଯାଇପାରେ ନା ଅସଲ ବ୍ୟାଟିଂ କ୍ରମରେ ଆଜି ମଇଦାନକୁ ଓହ୍ଲାଇବ ଭାରତୀୟ ଟିମ୍?
ନାଇଁ, ବ୍ୟାଟିଂ ଅର୍ଡରରେ ପରୀକ୍ଷା ନିରୀକ୍ଷା ଆଜି ନ ହେଇପାରେ। ଯାହା ଟ୍ରାଡିସନାଲ ବ୍ୟାଟିଂ ଅର୍ଡର ଅଛି ଆପଣଙ୍କର, ସେଇ ବ୍ୟାଟିଂ ଅର୍ଡର ହେଇପାରେ ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ପରିବର୍ତ୍ତନ ହେଇପାରେ ଟେଲ୍ ଏଣ୍ଡର୍ସ ମାନଙ୍କର ଇଏରେ, କାହିଁକିନା ଭଲ ବ୍ୟାଟିଂ କରୁଛନ୍ତି ସବୁ। ମାନେ ଜାଡେଜା ତ ବହୁତ ଚମତ୍କାର ବ୍ୟାଟିଂ କରୁଛନ୍ତି, ଆବଶ୍ୟକ ପଡ଼ିଲେ ଜାଡେଜାଙ୍କୁ ମଧ୍ୟ ପ୍ରମୋଟ କରାଯାଇପାରେ। ଇଶାନ କିଶାନ ମଧ୍ୟ ତାଙ୍କ ସ୍ଥାନରେ ଭଲ ବ୍ୟାଟିଂ କରୁଛନ୍ତି। ସୂର୍ଯ୍ୟକୁମାର ଯାଦବକୁ ଆଜି ଭଲ ବ୍ୟାଟିଂ କରିବାକୁ ପଡିବ
ଏବଂ ସଞ୍ଜୁ ସାମସନ ପ୍ରଥମ ମ୍ୟାଚରେ ଖେଳି ନଥିଲେ, ତାଙ୍କୁ ସୁଯୋଗ ମିଳିଛି ପ୍ଲେଇଂ 11ରେ, ତାଙ୍କଠାରୁ ଆଶା କେମିତି?
କାରଣ ତାଙ୍କ ପ୍ରତି ଅନ୍ୟାୟ କରାଯାଇଥିଲା, ନିଶ୍ଚିତ ରୂପେ ସେ ସୁଯୋଗ ପାଇବା ଉଚିତ ଏବଂ ଆଜି ସିରିଜ ଜିତି ସାରିଲା ପରେ ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆ ଥାର୍ଡ ମ୍ୟାଚରେ ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା କରିବ ଏବଂ ଯୋଉମାନେ ବେଞ୍ଚ ଷ୍ଟ୍ରେନ୍ଥରେ ଅଛନ୍ତି ସେମାନଙ୍କୁ ମଧ୍ୟ ସୁଯୋଗ ଦେଇପାରେ।
ଏବଂ ଯେମିତି ପ୍ରଥମ ମ୍ୟାଚ୍ରେ ଆମେ ଦେଖିଲେ ବ୍ୟାଟିଂ କ୍ରମରେ ପରିବର୍ତ୍ତନ, ପରୀକ୍ଷା ନିରୀକ୍ଷା କରାଗଲା, ଆଜି କମ୍ ସେ କମ୍ ଆଶା କରାଯାଇପାରିବ ଯେ ଅସଲ ବ୍ୟାଟିଂ କ୍ରମରେ ସେହି ହିସାବରେ ଦଳ ମଇଦାନକୁ ଓହ୍ଲାଇବ ଏବଂ କୋଉଠି ନା କୋଉଠି ଇଏ ଗୋଟେ ପରଖ ହେବ ଯେ କେଉଁ ଜାଗାରେ କିଏ ଖେଳିଲେ ଠିକ୍ ହେବ, ବିଶ୍ୱକପ୍ ପାଇଁ ପୁରା ଟିମ୍ ସବଳ ହୋଇଯିବ, ସଜାଡ଼ିଯିବ ଟିମ୍। ଏକଥାକୁ ନେଇ କୋଉଠି ନା କୋଉଠି ଆଜିର ମ୍ୟାଚ୍ରେ କମ୍ ସେ କମ୍ ପରଖି ପାରିବେ ଭାରତ ଖେଳାଳି।
ନିଶ୍ଚିତ ରୂପେ ସାର୍, କାହିଁକି ନା ମାନେ ଆମେ ୟଙ୍ଗ ପ୍ଲେୟାର୍ସ ମାନେ ଯୋଉମାନେ ଅଛନ୍ତି, ତାଙ୍କ ସ୍ଥାନ ପକ୍କା କରିବା ପାଇଁ, ଆପଣ ଜାଣିଛନ୍ତି ରିଷଭ ପନ୍ତ ନାହାନ୍ତି ଏବଂ ଶ୍ରେୟସ ଆୟର ମଧ୍ୟ ଟିମରେ ତାଙ୍କର ଅନୁପସ୍ଥିତି ଦେଖାଦେଇଛି। ବ୍ୟାଟିଂରେ ସେ ମିଡିଲ ଅର୍ଡର ସମ୍ଭାଳୁଥିଲେ, ବର୍ତ୍ତମାନ ଯାହା ହେଲେ ସୁଦ୍ଧା ଋତୁରାଜ ଗାୟକୱାଡ ସେ ମଧ୍ୟ ବେଞ୍ଚ ଷ୍ଟ୍ରେନ୍ଥରେ ଅଛନ୍ତି, ସେ ମଧ୍ୟ ତାଙ୍କ ସ୍ଥାନ ମାନେ ନେବା ପାଇଁ ଚାହୁଁଛନ୍ତି। ଆଜ ୟୁଜୁଆଲ ଅର୍ଡରରେ ମଧ୍ୟ ମାନେ ବ୍ୟାଟିଂ ଆସୁଛି। ଆପଣଙ୍କର ହାର୍ଦ୍ଦିକ ପାଣ୍ଡ୍ୟା ତ ଅଛନ୍ତି, ଅଲରାଉଣ୍ଡର ରୂପେ ସେ ଟିମରେ ମଧ୍ୟ ରହିଛନ୍ତି ଏବଂ ଭଲ ପ୍ରଦର୍ଶନ ମଧ୍ୟ କରିବେ ବୋଲି ଆଶା କରାଯାଉଛି। ମିଡିଲ ଅର୍ଡର ସେ ସମ୍ଭାଳିବେ ଏବଂ ମାନେ ସ୍ପଟ ଶୁଭମନ ଗିଲ୍ ଭଲ ଖେଳିବାର ଅଛି। ଆଉ ଅନ୍ୟ ପକ୍ଷରେ ମଧ୍ୟ ଫୋର୍ଥ ଡାଉନରେ ଯୋଉ ଗୋଟେ ମାନେ ଶ୍ରେୟସ ଆୟରଙ୍କର ସ୍ଥାନ ଉପସ୍ଥିତି ମାନେ ଅନୁପସ୍ଥିତି ଦେଖାଦେଇଛି, ସେଠି ହଉଛି ମାନେ ତାଙ୍କ ସ୍ଥାନ କିଏ ନବ ସେଇଟା ମାନେ ଦେଖିବାର ଅଛି। ବିରାଟ କୋହଲି ପର୍ଯ୍ୟନ୍ତ ତାଙ୍କ ସ୍ଥାନ ପକ୍କା କରିଛନ୍ତି।
ବିଲକୁଲ, ଗୋଟେ ବଡ଼ ସ୍କୋର କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ୱେଷ୍ଟଇଣ୍ଡିଜ୍ ବୋଲିଂ ନିଷ୍ପତ୍ତି ନେଇଛି, କ୍ଷେତ୍ର ରକ୍ଷଣ ପାଇଁ ନିଷ୍ପତ୍ତି ନେଇଛି ଏବଂ ଭାରତୀୟ କ୍ରିକେଟ ଟିମ୍ ମଇଦାନକୁ ଓହ୍ଲାଇବ, ବ୍ୟାଟିଂ କରିବ। ଦେଖିବାର କଥା କେତେ ବଡ଼ ସ୍କୋର ରଖିପାରୁଛି, ଟାର୍ଗେଟ ଦେଇପାରୁଛି ୱେଷ୍ଟଇଣ୍ଡିଜ୍ ଦଳକୁ ଭାରତୀୟ କ୍ରିକେଟ ଟିମ୍। ଧନ୍ୟବାଦ, ଯୋଡ଼ି ହୋଇଥିଲେ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ।